ମୋ ନାଁ ଶ୍ରୀମତୀ ବ୍ରଜେଶ୍ୱରୀ ସିଂ। ମୁଁ ବରିଷ୍ଠ ଶିଶୁ ସାହିତ୍ୟିକା ତଥା ଆଜିର ଯେଉଁ ଜିଲ୍ଲା ଲେଖିକା ସଂସଦର ପ୍ରୋଗ୍ରାମ ଏଠି ଅନୁଷ୍ଠିତ ହେଲା, ତା'ର ଆବାହିକା ଏବଂ ସମ୍ପାଦିକା। ମୋର ଯାଜପୁର ଜିଲ୍ଲାରେ ଯେତେ ଲେଖକ ଲେଖିକା ଅଛନ୍ତି, ସେମାନେ ଲୋକଲୋଚନକୁ ଆସିପାରୁନାହାନ୍ତି। ତେଣୁ ଏଇ ସଂସଦ ଗଠନ କରିବାର ଉଦ୍ଦେଶ୍ୟ ହେଲା ଲେଖିକାମାନଙ୍କୁ ଆଣିକି ତାଙ୍କର ସମାଜ ଆଗରେ ତାଙ୍କୁ ପରିଚିତ କରିବା ଏବଂ ସେମାନେ କେମିତି ନିଜ ଜିଲ୍ଲାଠୁ ରାଜ୍ୟ ଯାଇକି ଦେଶରେ ପରିଚିତ ହେବେ, ଏହା ହେଉଛି ଆମର ଗୋଟିଏ ଲକ୍ଷ୍ୟ।
ଆଜି ଏଇଟା ଗୋଟେ ମହାମିଳନ କହିଲେ ଅତ୍ୟୁକ୍ତି ହେବନି। ମାଆମାନଙ୍କର, ଲେଖିକାମାନଙ୍କର। ଏଥିରେ କିଛି ବୟସର ତାରତମ୍ୟ ନଥିଲା। ସବୁ ବୟସର ମହିଳାମାନେ ଏଠି ଉପସ୍ଥିତ ରହି ଏଇ ଯେଉଁ 13ତମ ବାର୍ଷିକ ଉତ୍ସବ ଯାଜପୁର ମହିଳା ଲେଖିକାମାନଙ୍କର, ଏଇଟା ଉପଭୋଗ କଲେ ଏବଂ ନିଜର ସ୍ୱରଚିତ କବିତା ପାଠ କଲେ ଏବଂ ଗୋଟେ ଭଲ ପରିବେଶଟେ ସୃଷ୍ଟି କରାଗଲା, ଯେଉଁଥିରେ କି ସମସ୍ତେ ତଲ୍ଲୀନ ହୋଇଯାଇଥିଲେ।
କ'ଣ ବାର୍ତ୍ତା ରହିବ ସମାଜ ପାଇଁ?
ସମାଜ ପାଇଁ ଲେଖକର ମାନେ କଲମ ହିଁ ସର୍ବୋତ୍କୃଷ୍ଟ। ଜଣେ କହିଥିଲେ ନା, "Pen is mightier than the sword." So ଗୋଟେ ତାକତ ଅଛି କଲମର, ସେ ଯେ ମାନେ ସମାଜକୁ ପରିବର୍ତ୍ତନ କରିଦେଇପାରିବ।
ଯୋଉ କଥା ସରକାରଙ୍କ ଡିଜିଟାଲ ଯୋଉ ବର୍ତ୍ତମାନ ତ ତାର ପ୍ରାଧାନ୍ୟ ଦେଖିବାକୁ ମିଳୁଛି, କିନ୍ତୁ ସାହିତ୍ୟ ବର୍ତ୍ତମାନ କେମିତିକା ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ସାହିତ୍ୟ ଡିଜିଟାଲ କେମିତି ମାନେ ପ୍ରଭାବିତ ହେବ, ଡିଜିଟାଲ ମାଧ୍ୟମକୁ ଆମେ ଆପଣେଇବାକୁ ପଡ଼ିବ, ସାହିତ୍ୟକୁ ଡିଜିଟାଲ ଓରିଏଣ୍ଟେଡ଼ କରିବାକୁ ପଡ଼ିବ, ତାହେଲେ ଯାଇକି ଆମ ସାହିତ୍ୟ ମଧ୍ୟ ପ୍ରସ୍ଫୁଟିତ ହେବ ଡିଜିଟାଲି।
ମନୋଜ ଜେନା।
କ'ଣ କହିବେ ଏଇ ସାହିତ୍ୟ
ଆଜି ଯେଉଁ ଯାଜପୁର ଲେଖିକା ସଂସଦ ମାଧ୍ୟମରେ ଯେଉଁ ସମ୍ମିଳନୀ ହେଉଥିଲା, ଯେଉଁଥିରେ ବିଷୟବସ୍ତୁ ଥିଲା ଯେ ସାହିତ୍ୟ ସୃଜନ ଏବଂ ନାରୀ, ଏଥିରେ ଯେଉଁ ସାହିତ୍ୟର ଗୋଟେ ବଡ଼ ଭୂମିକା ଅଛି। ଯେମିତି ଦେଶ ସ୍ୱାଧୀନତା ଆନ୍ଦୋଳନରେ ଯେଉଁମାନେ କବି, ଲେଖିକ, ସାହିତ୍ୟ ଯେଉଁ ସାହିତ୍ୟିକ, ସେମାନଙ୍କର ଗୋଟେ ଫ୍ରିଡ଼ମ୍ ମୁଭମେଣ୍ଟରେ ଗୋଟେ ବ୍ରିଟିଶ ବିରୁଦ୍ଧରେ ଗୋଟେ ସଂଗ୍ରାମ କରିବା ପାଇଁ ତାଙ୍କର ବଡ଼ ଭୂମିକା ଥିଲା। ଏବେ ବି 78 ବର୍ଷ ସ୍ୱାଧୀନତା ପରେ ବହୁତ ଯେଉଁ ଯାହା ଆମେ ପାଇବା କଥା, ସାମ୍ବିଧାନିକ ଅଧିକାର ପାଇବା କଥା, ବହୁତ ଆମେ ଦେଖୁଛେ ଯେ ତାହା ମଧ୍ୟ ଠିକ୍ ଭାବରେ ଆମେ ପାଇପାରୁନେ। ଏବେ ବି ଆମର ଲୋକମାନେ ତାଙ୍କର ମୌଳିକ ସୁବିଧାଠାରୁ ବହୁତ ଦୂରରେ ଅଛନ୍ତି ଏବଂ ତାଙ୍କର ହକ୍ ଅଧିକାର ପାଇଁ ଏବେ ବି ଲଢ଼େଇ କରିବାକୁ ପଡ଼ୁଛି। ତେଣୁ ସମ୍ମାନ ସହିତ ଯେଉଁ ବଞ୍ଚିବାର କଥା ଆମକୁ ଯେଉଁ ସମ୍ବିଧାନ କଥା କହିଛି, ତାଙ୍କ ପାଇଁ ସାହିତ୍ୟିକମାନେ ଏବେ ବି ସଂଗ୍ରାମ ବାକି ଅଛି। ଯାହା କହନ୍ତି ଯୁଦ୍ଧ ସରିନାହିଁ, ଅରି ମରିନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧ ସରିନାହିଁ, ତେଣୁ अभी भी मंजिल बाकी है, अभी भी इतिहास रचना बाकी है, अभी भी इरादों का निर्माण करना बाकी है, अभी भी आसमान छूना बाकी है। ତେଣୁ ସାହିତ୍ୟକାର ଭୂମିକା ଏବେ ବି ବହୁତ ବାକି ଅଛି। ତେଣୁ ତାକୁ ତାଙ୍କର ଭୂମିକାକୁ ନିର୍ଭର ଅଦା କରିବାକୁ ପଡ଼ିବ। ଆଜି ଯେଉଁ ସାହିତ୍ୟ ସଂସଦ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଏଇ ଯେଉଁ ରଚନାତ୍ମକ କାର୍ଯ୍ୟ ପାଇଁ ଧନ୍ୟବାଦ ଦେଉଛି ଏବଂ ଆମକୁ ବହୁତ ବାଟ ଚାଲିବାକୁ ପଡ଼ିବ, ତାଙ୍କର ଭୂମିକା ସେମାନେ ସ୍ପଷ୍ଟ କରିବାକୁ ପଡ଼ିବ।